ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। କୋଶଳ ଟିଭିର ମହାପ୍ରଭାବ। ପଥପାର୍ଶ୍ୱ ବନୀକରଣରେ ଦୁର୍ନୀତି ନେଇ କିଛିଦିନ ତଳେ କୋଶଳ ଟିଭିରେ ଖବର ପ୍ରସାରିତ ହୋଇଥିଲା କି ତଳଗାଁରୁ ଗଣ୍ଡାପାଜୁ ପର୍ଯ୍ୟନ୍ତ 9 କିମି ରାସ୍ତାର ଉଭୟ ପାର୍ଶ୍ୱରେ ବନୀକରଣ ପାଇଁ MGNREGSରୁ ମଞ୍ଜୁର ହୋଇଥିବା ଟଙ୍କାକୁ ତଳଗାଁ ଫରେଷ୍ଟର କଲେକ୍ଟର ବେହେରା ଦାୟିତ୍ୱ ନେଇ 9 କିମି ବଦଳରେ 7 କିମି ରାସ୍ତାରେ 2250 ଚାରା ପରିବର୍ତ୍ତେ 1650 ଚାରା ଲଗାଇ ବିନା ଶ୍ରମିକରେ ନିଜ ନିଜ ୱାଚରମାନଙ୍କୁ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି। ଉକ୍ତ ଖବର ପ୍ରସାରଣ ପରେ ସ୍ଥାନୀୟ DFO ସଠିକ୍ ତଥ୍ୟ ସଂଗ୍ରହ କରି ସେହି 9 କିମି ରାସ୍ତାରେ 2250 ଚାରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଓ ଶୀଘ୍ର ଏହି ଅଧୁରା ବୃକ୍ଷରୋପଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଫରେଷ୍ଟର ମହାଶୟ ପାଳନ କରି ବୃକ୍ଷରୋପଣ କାର୍ଯ୍ୟକୁ ପୁନଶ୍ଚ ଆରମ୍ଭ କରିଛନ୍ତି। ଆଜି 17/1/2022 ତାରିଖରେ ୱାଚରମାନେ ଗଛ ଲଗାରେ ଲାଗି ପଡ଼ିଛନ୍ତି। ହେଲେ ଜୁଲାଇ ଅଗଷ୍ଟରେ ଗଛ ଲଗାଇବା ଜାଗାରେ ଲାଗୁଛି ଜାନୁଆରୀ ମାସରେ। ଏଣୁ ଗଛଗୁଡ଼ାକ କିଭଳି ବଞ୍ଚିବ ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।